ହ୍ୟାଲୋ ଷ୍ଟୁଡେଣ୍ଟ, ଷ୍ଟଡି ହ୍ୟାକର ନୂତନ ଭିଡ଼ିଓ ନେଇ ଆସିଯାଉଛି ଆପଣଙ୍କ ପାଇଁ ମୁଁ ବବୁଲ। ତେବେ ଆଜି ଆପଣଙ୍କୁ ଗୋଟେ ନୂତନ ଜିନିଷ ଦେଖିବା ପାଇଁ ମିଳିବ ଯେ କିପରି ଭାବରେ ଆମେ ଦଶମିକରୁ ଭଗ୍ନାଂଶକୁ ପରିଣତ କରିବା। ଏହାର ପୂର୍ବବର୍ତ୍ତୀ ଦୁଇଟି ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ କିପରି ଭାବରେ ଆମେ ଦୁଇଟି ଭଗ୍ନାଂଶକୁ ବା ଗୋଟେ ଭଗ୍ନାଂଶକୁ ଆମେ କିପରି ଭାବରେ ଦଶମିକରେ ପରିଣତ କରିବା। ଆଜି ଓଲଟା ପଢିବା ଯେ ଦଶମିକ ଦେଇଥିବ, ଭଗ୍ନାଂଶରେ କିପରି ପରିଣତ କରିବା। ତେବେ ଧ୍ୟାନ ଦିଅନ୍ତୁ, ଧରନ୍ତୁ ଆମର ଦଶମିକ ସଂଖ୍ୟା ଦେଲା କେତେ ନା 0.57। ଇଏ ଗୋଟେ ଆମକୁ ସଂଖ୍ୟା ଦେଲା, ଆକୁ ଆମେ କିପରି ଭାବରେ ପରିଣତ କରିବା? ଦୁଇଟି ଜିନିଷ ଧ୍ୟାନ ରଖିବେ, ଦଶମିକର ବାମ ପଟେ କଣ ରହୁଛି, ଦଶମିକର ଡାହାଣ ପଟେ କଣ ରହୁଛି। ତେବେ ଦଶମିକର ବାଁ ଡାହାଣ ମିଶିକି ଟୋଟାଲି ଆମକୁ ସମୁଦାୟ କେତୋଟି ସଂଖ୍ୟା ଦେଲା? 057। କେତୋଟି ସଂଖ୍ୟା ଦେଲା ନା ତିନୋଟି, 057। ତେବେ ଯେହେତୁ ସଂଖ୍ୟାର କଣ ନା ବାମ ପଟେ ତାର ମୂଲ୍ୟ ନଥାଏ, ଦଶମିକର ମୂଲ୍ୟ ଥାଏ କିନ୍ତୁ ସଂଖ୍ୟାର ବାମ ପଟେ ଶୂନ୍ୟର ତାର ମୂଲ୍ୟ ନଥାଏ, ତାକୁ ଲେଖିବା ଆବଶ୍ୟକ ନାହିଁ। ଦ୍ୱିତୀୟ ପ୍ରୋସେସ କଣ ନା ଆପଣଙ୍କୁ ଦଶମିକ ପରେ ସମୁଦାୟ କେତୋଟି ସଂଖ୍ୟା ଦେଇଛି? ଦୁଇଟି ସଂଖ୍ୟା ଦେଇଛି। ଯେ ଶୂନ ଦେଇଥିବେ ଆପଣ ଲେଖିବାକୁ ତା ଗଣିବା ପାଇଁ ବାଧ୍ୟ ଆପଣ। କଣ ନା କେତେ ସଂଖ୍ୟା ଦେଇଛି ନା ଦୁଇଟି ସଂଖ୍ୟା ଦେଇଛି। ତେବେ ସେ ଦୁଇଟି ଆମେ ପରିଣତ କରିବା କଣ? ଯେତୋଟି ସଂଖ୍ୟା ଦେଇଛି ଆମର ଦଶମିକ ପରେ ସେତୋଟି ଶୂନ ଆମେ ବସେଇବା। ଦୁଇଟି ସଂଖ୍ୟାକୁ ଦୁଇଟି ଶୂନ। ତେବେ ପରିଣତ ହେଇଗଲା ଆମର କଣ ନା ଦଶମିକରୁ ଭଗ୍ନାଂଶ। ତେବେ ଆଉ ଗୋଟେ କଣ କରିବା? ଧରନ୍ତୁ ଆମକୁ ଦେଇଛି 1.502, ଇଏ ଗୋଟିଏ ଆମକୁ ସଂଖ୍ୟାଟିଏ ଦେଲା, ଦଶମିକ ସଂଖ୍ୟାଟା ଆକୁ ପରିଣତ କରିବା। ସମୁଦାୟ କେତେ ସଂଖ୍ୟା ଦେଲା ନା ଚାରୋଟି, 1502। ଆଉ କଣ ହରରେ କଣ ଲେଖିବା ଆମେ ନା ହରରେ ଆମର କଣ ରହିବ? ଦଶମିକ ପରେ ଥିବା ସଂଖ୍ୟା ଗୁଡ଼ିକ। ସମୁଦାୟ ସଂଖ୍ୟା ରହିବ ଲବରେ, କେବଳ ଦଶମିକ ପରେ କେତେ ସଂଖ୍ୟା ରହିଲା? ତିନୋଟି ସଂଖ୍ୟା ରହିଲା। ତେବେ ତିନୋଟି ସଂଖ୍ୟା ଆମେ କେତେ ଶୂନ ବସେଇବା? ତିନୋଟି ଶୂନ ବସେଇବା। ତେବେ ଆମର ପରିଣତ ହେଇଗଲା। ତେବେ 1.502 କୁ ଦେଲେ ଆମେ ଭଗ୍ନାଂଶରେ ପରିଣତ କଲେ ଆମର କେତେ ହେଲା ନା 1502 ବାଇ 1000। ତେବେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ଧନ୍ୟବାଦ।